ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲ ନାଁ GDS awareness. ମୁଁ ଏଇ ଚ୍ୟାନେଲରେ ଆପଣମାନଙ୍କୁ ସବୁବେଳେ ସଚେତନତା ଉପରେ କହି ଆସୁଛି, ସାବଧାନତା ଉପରେ କହି ଆସୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବହୁତ ସମୟରେ ବହୁତ କିଛି ଦୁର୍ଘଟଣା ଘଟୁଛି। ତ ଏ ଦୁର୍ଘଟଣା ବଞ୍ଚିବା ପାଇଁ ମୁଁ କିଛି ଆପଣଙ୍କୁ ଛୋଟିଆ ପ୍ରୟାସରେ କହୁଛି। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ କହିବି ଗୋଟିଏ ବଢ଼ିଆ ଟପିକ୍ ଉପରେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଯେଉଁ କାର୍ଯ୍ୟ ଯେତେ ସଂଘର୍ଷମୟ, ସେ କାର୍ଯ୍ୟରେ ସଫଳତା ନିଶ୍ଚିନ୍ତ ଅଛି। ସେ ସଫଳତାରେ ଆପଣ ନିଶ୍ଚୟ ଜୟଯୁକ୍ତ କରିପାରିବେ। ତେଣୁ ଏଇଟା ଥିଲା ଆମର ଗୋଟେ ଭଲ ଉପଦେଶ। ଯେଉଁ କାର୍ଯ୍ୟ ଯେତେ ସଂଘର୍ଷମୟ ହେବ, ସେ କାର୍ଯ୍ୟ ଆପଣଙ୍କୁ ସେତେ ସଫଳତାରେ ପହଞ୍ଚାଇବ। ଦର୍ଶକ ବନ୍ଧୁ, ଆଜି କହିବାର କଥା, ଆଜି ଗୋଟେ ଆପଣମାନଙ୍କୁ କହିବି ଯେ ବହୁତ ସମୟରେ ଲୋକମାନେ ଯେଉଁ ବାଇକ୍ ଚଲେଇଥାନ୍ତି, ସ୍ପିଡ଼ରେ ଚଲେଇଥାନ୍ତି। ସେ କୌଣସି ଗଳିରେ ହେଉ, କୌଣସି ସିଧା ରୋଡ଼ରେ ହେଉ କି ଗାଁ ଗହଳି ରାସ୍ତାରେ ହେଉ କି ଛୋଟ ଗାଁଟି ହେଇଥିବ, ରାସ୍ତା ଛୋଟ ହେଇଥିବ, ସ୍ପିଡ଼ ଗାଡ଼ି ନେଇଯାଉଥିବେ, ସେ ହର୍ନ ଦେଉନଥିବେ, ଯାହାଦ୍ୱାରା କି ବହୁତ ଦୁର୍ଘଟଣାର ଶିକାର ହେଇଥାନ୍ତି। ଏହି ସମୟରେ ମୁଁ ଯେଉଁମାନେ ଗାଡ଼ି ଏଭଳି ଚଲାଉଛନ୍ତି ଦ୍ରୁତ ଗତିରେ ବିନା ହର୍ନ ନ ଦେଇ, ସେମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ସ୍ପିଡ଼ ଗାଡ଼ି ଚଲାଉଛନ୍ତି, ଯଦି ଗଳିରେ ଚଲାଉଥାନ୍ତି, ହର୍ନ ଦେଇ ଗାଡ଼ି ଚଲାନ୍ତୁ ବା ସ୍ପିଡ଼ କମ୍ କରି ଗାଡ଼ି ଚଲାନ୍ତୁ। ଗୋଟିଏ ଦେଖିଥିବେ, ଗୋଟେ ଗାଡ଼ି ଆସୁଥିବ, ପୁରା ମେନ୍ ଗଳିରୁ ଆସୁଥିବେ, ସ୍ପିଡ଼ରେ ଆସୁଥିବେ ମେନ୍ ରୋଡ଼କୁ। ମେନ୍ ରୋଡ଼ରେ ଯିଏ ବି ଆସୁଥିବେ, ସିଏ ଦୁର୍ଘଟଣାର ଶିକାର ହୁଅନ୍ତି। ଏଭଳି କାହିଁକି ହୁଏ ଦର୍ଶକ ବନ୍ଧୁ, ଆପଣମାନେ ଲେଖିବେ କମେଣ୍ଟରେ ଯେ ଏଭଳି ସିଚୁଏସନ୍ଠାରୁ ଦୂରରେ ରୁହନ୍ତୁ, ଦୁର୍ଘଟଣା ନ ଘଟୁ। ଯଦି ଗାଡ଼ି ଚଲାଉଛନ୍ତି, ହର୍ନ ଦେଇ ଗାଡ଼ି ଚଲାନ୍ତୁ। ଆଉ ଯଦି ଗଳି କନ୍ଦିରେ ଆପଣ ପହଞ୍ଚୁଛନ୍ତି, କୌଣସି ଗଳି କନ୍ଦିରୁ ଆସୁଛନ୍ତି, ତ ଦେଖି ଚାହିଁ ଆସନ୍ତୁ ଦେଇକି, ନହେଲେ ଯେଉଁ ସିଧା ରୋଡ଼ରେ ହୁଏତ କୌଣସି ଗାଡ଼ି ଫାଡ଼ି ଆସୁଥାଇପାରେ। ଗଳି କନ୍ଦିରୁ ଆସୁଥିଲା ବେଳେ ଯଦି ମେନ୍ ରୋଡ଼ ଉପରୁ ଆସୁଛନ୍ତି, ହର୍ନ ସହିତ ସ୍ଲୋ ଆସନ୍ତୁ। ଏହା ମୋର ଗୋଟେ ରିକ୍ୱେଷ୍ଟ କରିବି, ଯାହାଦ୍ୱାରା କି ଦୁର୍ଘଟଣା ଯେମିତି ନ ଘଟିବ। ଆଉ ପ୍ରାୟ ଗାଡ଼ିରେ ଦେଖିଥିବେ, ଇଣ୍ଡିକେଟର ନଥିବ, ସେ ଗାଡ଼ି ସାଇଡ଼୍ କରିଦେଇଥିବେ, ଇଣ୍ଡିକେଟର ନ ମାରି ଗାଡ଼ି ସାଇଡ଼୍ କରିଦେଇଥିବେ, ଯାହାଦ୍ୱାରା କି ଦୁର୍ଘଟଣାର ବି ଶିକାର ହୁଅନ୍ତି। ତେଣୁ ଏଭଳି କେମିତି ନ ହେବ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଜଣାଉଛି, ଯାହାଦ୍ୱାରା କି ଏଭଳି ଯେ କୌଣସି ଲୋକ ବି ଗାଡ଼ି ବାଇକ୍ ଚଲାଉଛନ୍ତି, ଏଭଳି କେମିତି ନ କରନ୍ତୁ, ଏଇଟା ମୋର ଗୋଟେ ଛୋଟିଆ ପ୍ରୟାସ। ଏହା ଥିଲା ମୋର ଆଜି ଗୋଟେ ସାବଧାନତା ବିଷୟରେ କଥା, ଆୱାରନେସ୍ ଉପରେ, ସଚେତନତା ଉପରେ କଥା, ଯାହାଦ୍ୱାରା କି ଆପଣ ଟିକେ ବି ଆୱାରନେସ୍ ହେଲେ, ସଚେତନ ହେଲେ ହୁଏତ ଆପଣଙ୍କ ଜୀବନରେ ଦୁର୍ଘଟଣା ଆସିବ ନାହିଁ। ଏଇ ମେସେଜକୁ ସବୁଆଡ଼େ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣ ଜାଣିଥିବେ ଗୋଟିଏ କଥା, ଯେତେବେଳେ ଜଣେ ନ କୁହେ, ସେ କାର୍ଯ୍ୟ ସେ ପର୍ଯ୍ୟନ୍ତ ହୁଏ ନାହିଁ। ଯେଉଁଠି ଆପଣ ଧରନ୍ତୁ କିଛି ଗୋଟେ ଘଟଣା ଘଟୁଛି, ଯଦି ସେ ଉପରେ ମନା କଲେ ଯାଇକି ଗଲେ, ସେ ଯାହା ହେଲେ ବି ଦୁର୍ଦ୍ଦଶା ବା ଏବେ ସମସ୍ୟା ଯାହା ବି ହେଉ, ଟିକେ ସମାଧାନ ହେଇଯିବ। ତେଣୁ ଏଇ ସମାଧାନ ପାଇଁ ମୋର ଏଇଟା ଗୋଟେ ଛୋଟ କଥା, ଯାହାଦ୍ୱାରା କି ଉଦ୍ଦେଶ୍ୟମୂଳକ ବା ସାବଧାନତା ଉପରେ, ସଚେତନତା ଉପରେ କଥା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯେତେବେଳେ କୌଣସି ନିଜ ଲୋକ ଅପମାନ ଦିଅନ୍ତି, ସେଇଟା ସବୁବେଳେ ପାଇଁ ମନେ ରୁହେ। ଆଉ ବାହାର ଲୋକ ଯେତେବେଳେ ସମ୍ମାନ ଦିଅନ୍ତି, ସେଇଟା ସବୁବେଳେ ପାଇଁ ମନେ ରୁହେ। ଏଇଟା ମୋର ଥିଲା ଗୋଟେ ଲାଷ୍ଟରେ କହିବାର ଗୋଟେ ବହୁତ ସୁନ୍ଦର କଥା। ତ ଆପଣମାନେ ଏଇଟା ଠିକ୍ କି ନାହିଁ, କମେଣ୍ଟ ବକ୍ସରେ ବି ମଧ୍ୟ ଲେଖିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।